ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 11 ତାରିଖ ଏପ୍ରିଲ ମାସ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆରମ୍ଭ କରାଯାଇଛି। ଏଥିରୁ କୃଷକମାନେ ବହୁତ ଲାଭ ହେଉଛନ୍ତି। ମୋଦି ସରକାର ମଧ୍ୟ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜ ପରିଚୟ ପତ୍ର ଥିଲେ ତାଙ୍କୁ ମାସକୁ 3000 ଟଙ୍କା ମିଳିବା ନେଇ ଏକ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ସବୁଠୁ ବଡ଼ କଥା ହେଲା, କୃଷକମାନଙ୍କୁ ପେନ୍ସନ୍ ମିଳେ ନାହିଁ। ତେଣୁ ସରକାର ଏଭଳି ଯୋଜନା କରୁଛନ୍ତି, ଯେଉଁଥିରେ କୃଷକମାନେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ବାସ୍ତବରେ ସରକାର ପିଏମ୍ କିଷାନ ମନଧନ ଯୋଜନା ଚଳାଉଛନ୍ତି, ଯେଉଁ ଯୋଜନା ଅଧୀନରେ ଚାଷୀମାନେ ମାସକୁ ପେନ୍ସନ୍ ପାଇପାରିବେ। 60 ବର୍ଷ ବୟସ ପରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାର ଲାଭ ପାଇପାରିବେ। ତଥାପି ଏଥିପାଇଁ ଚାଷୀମାନଙ୍କୁ 18ରୁ 40 ବର୍ଷ ମଧ୍ୟରେ ପ୍ରିମିୟମ ଦେବାକୁ ପଡ଼ିବ। ଏହି ଯୋଜନା ଅଧୀନରେ କୃଷକମାନେ ମାସିକ 55 ଟଙ୍କା ପ୍ରିମିୟମ ଦେଇ 60 ବର୍ଷ ବୟସ ପରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଝିଅମାନଙ୍କ ପାଇଁ ସୁକନ୍ୟା ଯୋଜନା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଛନ୍ତି। ବାପା ମା ଏହି ସ୍ମଲ୍ ସେଭିଂ ସ୍କିମ୍ରେ ନିଜ ଝିଅର ଭବିଷ୍ୟତ ପାଇଁ କିଛି ଅର୍ଥ ସେଭିଂ କରୁଛନ୍ତି। ଏହି ସ୍କିମ୍ ହେଉଛି ଏକ ଦୀର୍ଘ ଯୋଜନା ଅଟେ। ଏଥିରେ ନିବେଶ କରି ଅଭିଭାବକମାନେ ନିଜ ଝିଅର ପାଠପଢ଼ାଠାରୁ ଆରମ୍ଭ କରି ବିବାହ ପାଇଁ ଟଙ୍କା ସଞ୍ଚୟ କରିପାରିବେ। ସରକାର ମଧ୍ୟ ଏହି ସ୍କିମ୍ର ସୁଧ ଦରରେ 7.6 ପ୍ରତିଶତରୁ 8% ବୃଦ୍ଧି କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା 21 ବର୍ଷ ପାଇଁ ଖୋଲାଯାଉଛି। ହେଲେ ମାତା ପିତାଙ୍କୁ ଆରମ୍ଭରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ଝିଅମାନଙ୍କ ଖାତା ତାଙ୍କ ବାପା ମାଆଙ୍କ ନାମରେ ଖୋଲାଯାଇଥାଏ। ଏହି ସ୍କିମ୍ ଅନୁଯାୟୀ ବାର୍ଷିକ 250 ଟଙ୍କାରୁ ନେଇ 1.50 ଟଙ୍କା ଜମା କରାଯାଉଛି। ପୂର୍ବ ଯୋଜନା ମାଧ୍ୟମରେ ଝିଅମାନଙ୍କୁ ଖାତାରେ 80C ମାଧ୍ୟମରେ ଟ୍ୟାକ୍ସର ରିହାତି ମିଳୁଥିଲା। ହେଲେ କିଛି ମାସ ପୂର୍ବ ସ୍କିମ୍ର ନିୟମରେ ପରିବର୍ତ୍ତନ ଘଟିଛି ଏବଂ ବର୍ତ୍ତମାନ ଗୋଟିଏ ଝିଅ ପରେ ଯଦି ଦୁଇଟି ଯାଆଁଳା ଝିଅ ହୁଏ, ତେବେ ତାଙ୍କ ଖାତାରେ ମଧ୍ୟ ଟ୍ୟାକ୍ସର ରିହାତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଜାରି ରହିଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷା ପାଇଁ ଚୟନ ପ୍ରକ୍ରିୟାର ପ୍ରିଲିମ୍ ଫଳ ଶନିବାର ପ୍ରକାଶ ପାଇଛି। ଟିଜିଟି କଳାରେ ମେନ୍ ପରୀକ୍ଷା ପାଇଁ 6405 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଟିଜିଟି ପିସିଏମ୍ରେ 3785 ଓ ସିବିଜେଡ୍ରେ 3374 ଜଣ ଆଶାୟୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମେନ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ ବୋଲି ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ, ରେଜଲ୍ଟ ପ୍ରକାଶ ପାଇବା ପରେ ତାଲିକାକୁ ଦେଖି ପ୍ରାର୍ଥୀ ଆଶ୍ଚର୍ଯ୍ୟ। ମୋଟ 100 ମାର୍କର ପରୀକ୍ଷାରୁ 1 କିମ୍ବା 2 ମାର୍କ ରଖିଥିବା ପିଲା ବି ମେନ୍ ପରୀକ୍ଷା ଲାଗି କୃତକାର୍ଯ୍ୟ ହୋଇଛନ୍ତି। ଯଦି ସେମାନେ ଚୟନ ହେବେ, ତେବେ କ'ଣ ପଢ଼ାଇ ପାରିବେ ତାହା ସମସ୍ତଙ୍କୁ ଜଣା ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ 100ରୁ 1.5 2 ମାର୍କ ରଖି ଚୟନ ହୋଇଥିବା ପ୍ରାର୍ଥୀମାନେ ଅନୁସୂଚିତ ଜନଜାତିର ବର୍ଗର। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମେ ମାସ ସୁଦ୍ଧା ସେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସୂଚନା ଦେଲେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ଆସନ୍ତାକାଲିଠୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏପ୍ରିଲ 23 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7 ତାରିଖରେ ଶେଷ ହେବ। ସୂଚନା ଅନୁସାରେ ମେ 7 ତାରିଖରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପରେ ଟାବୁଲେସନ ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ମେ ମାସ ଶେଷ ସୁଦ୍ଧା +2 ଫଳାଫଳ ଘୋଷଣା କରାଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଥାଉ ଯେ ଚଳିତ ବର୍ଷ 65ଟି ଅଫଲାଇନ୍ ସେଣ୍ଟରରେ ଏବଂ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ। 662 ବର୍ଗ ଅଧ୍ୟାପକମାନେ ଏଥର ଖାତା ଦେଖାରେ ଯୋଗ ଦେବେ, ଯେଉଁଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସ ନିଜ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛି। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମହିଳା ସମ୍ମାନ ବଚତ ପ୍ରମାଣପତ୍ର ବା ସଞ୍ଚୟପତ୍ର, ଯାହାର ପରିଚାଳନା ପୋଷ୍ଟ ଅଫିସ କରୁଛି। ସାଧାରଣ ବଜେଟ୍ 2023 ଉପସ୍ଥାପନ କରୁଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ତେବେ ଅଧିକାଂଶ ପୋଷ୍ଟ ଅଫିସ ଯୋଜନାରେ ଜମାକାରୀମାନେ ଆୟକର ଅଧିନିୟମର ଧାରା 80C ଅନୁଯାୟୀ ଟ୍ୟାକ୍ସ ରିହାତିର ଲାଭ ପାଆନ୍ତି। ଏପରି ପରିସ୍ଥିତିରେ ଅନେକ ଲୋକ ଜାଣିବାକୁ ଚାହାନ୍ତି ଯେ ମହିଳା ସମ୍ମାନ ବଚତ ପ୍ରମାଣପତ୍ର ନେବା ପରେ ମଧ୍ୟ ଟ୍ୟାକ୍ସ ସୁବିଧା ମିଳିପାରିବ କି ନାହିଁ। ମହିଳା ସମ୍ମାନ ବଚତ ପ୍ରମାଣପତ୍ର ଯୋଜନା କ'ଣ? 2023-24 ବର୍ଷର ବଜେଟରେ ମହିଳା ସମ୍ମାନ ବଚତ ପ୍ରମାଣପତ୍ର ଯୋଜନାର ଘୋଷଣା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ଦେଶରେ ଓମାଇକ୍ରନ୍ ନୂଆ ଉପପ୍ରଜାତି ସଂକ୍ରମଣ ବଢ଼ାଉଥିବା ବେଳେ ଓଡ଼ିଶା ପାଇଁ ସତର୍କ ଘଣ୍ଟି ବାଜିଛି। ବର୍ତ୍ତମାନ ଓଡ଼ିଶାରେ ଓମାଇକ୍ରନ୍ର କୌଣସି ନୂଆ ଉପପ୍ରଜାତି ସୃଷ୍ଟି ହୋଇନାହିଁ। ମାତ୍ର ରାଜ୍ୟରେ ସଂକ୍ରମଣ କରୁଥିବା ନୂଆ ପ୍ରଜାତି ପାଇଁ ଓଡ଼ିଶା ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ। ଅନ୍ୟ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। କୋଭିଡ ଭୂତାଣୁ XBB.1.6 ପ୍ରଜାତି ପୁଣି ରୂପ ବଦଳାଇଛି। କୋଭିଡ ଭୂତାଣୁ ନୂଆ ଉପପ୍ରଜାତି XBB.1.16 ଭାରତରୁ ଚିହ୍ନଟ ହୋଇଛନ୍ତି। ନୂଆ ପ୍ରଜାତି ଦ୍ୱାରା ଦେଶରେ ଏପର୍ଯ୍ୟନ୍ତ 113 ଜଣ ସଂକ୍ରମିତ ହୋଇଛନ୍ତି। ବିଶେଷ କରି ଗୁଜୁରାଟ ଓ ମହାରାଷ୍ଟ୍ରରେ ନୂଆ ପ୍ରଜାତି ଦ୍ୱାରା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। XBB Omicron ଏକ ଉପପ୍ରଜାତି। ଏହା ଓମାଇକ୍ରନ୍ ପ୍ରଜାତି ମଧ୍ୟରେ ଅଧିକ ସଂକ୍ରାମକ ବୋଲି ଗବେଷକ କହିଛନ୍ତି। ଦେଶରେ 15 ମାସ ଭିତରେ ଓମାଇକ୍ରନ୍ରେ ପ୍ରାୟ 400 ନୂଆ ଉପପ୍ରଜାତି ଠାବ ହୋଇଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷରେ 12 ସିଲିଣ୍ଡର ଉପରେ ସବସିଡି ଦେବେ। ନ୍ୟୁଜ୍ ଏଜେନ୍ସି ପିଟିଆଇଙ୍କ ଏକ ରିପୋର୍ଟ ଅନୁଯାୟୀ, ସରକାର ଏହି ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅନ୍ତର୍ଗତ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେବା ପାଇଁ 750 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହା ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ରାଜ୍ୟର ବିପିଏଲ୍ ପରିବାରକୁ ଆରାମ ପ୍ରଦାନ କରିବ। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରିଛନ୍ତି। ରାଜସ୍ଥାନର ପ୍ରାୟ 76 ଲକ୍ଷ ପରିବାର ଏହି ଯୋଜନାରେ ଲାଭ ପାଇଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚଳିତ ମାସ ପହିଲାରୁ ରାଜ୍ୟରେ ଓମ୍ଫେଡ୍ କ୍ଷୀର ଦାମ ବୃଦ୍ଧି ହୋଇଥିଲା। କ୍ଷୀର ଲିଟର ପିଛା 4 ଟଙ୍କା ମହଙ୍ଗା ହୋଇଥିଲା। ଫୁଲ୍ କ୍ରିମ୍ ଓ ଟୋନ୍ଡ କ୍ଷୀରର ରେଟ୍ କମ୍ପାନୀ ବୃଦ୍ଧି କରିଥିଲା। ଏଥିସହିତ ପ୍ରିମିୟମ ଓ ଗୋଲ୍ଡ କ୍ଷୀର ଦର 24ରୁ 26 ଟଙ୍କାକୁ ବଢ଼ିଥିବା ବେଳେ ସ୍ପେଶାଲ ଛା 23ରୁ 25 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ କ୍ଷୀର ଦର ବୃଦ୍ଧି ହେବା ପରେ ପରବର୍ତ୍ତୀ ସମୟରେ ଦହି, ଛେନା, ପନିର ପରି ଦୁଗ୍ଧଜାତ ସାମଗ୍ରୀର ଦର ବଢ଼ିବା ନେଇ ଆଶଙ୍କା କରାଯାଇଥିଲା। ସୂଚନା ମୁତାବକ, ପୁଣି ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଲାଗିପାରେ। ପୁଣି ଥରେ ବଢ଼ିପାରେ କ୍ଷୀର ଦର। ଗତ 6 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରିପୋ ରେଟ୍ ଅପରିବର୍ତ୍ତିତ ରଖିବା ନେଇ ଘୋଷଣା କରିଥିଲା। ତେବେ ଦେଶରେ କ୍ଷୀର ଚାହିଦା ବୃଦ୍ଧି ସହିତ ଗୋଖାଦ୍ୟ ଦର ବଢ଼ିଥିବାରୁ ଗ୍ରୀଷ୍ମ ଋତୁରେ ଦୁଗ୍ଧ ମୂଲ୍ୟ ଅଧିକ ରହିପାରେ ବୋଲି ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଥିଲେ। ଆରବିଆଇ ତରଫରୁ ଆସିଥିବା ଏହି ବୟାନ ଜନତାଙ୍କ ପାଇଁ ଚିନ୍ତିତ ଭାବେ ଚିନ୍ତାଜନକ ରହିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଗ୍ରୀଷ୍ମ ସିଜିନ୍ ଚାଲିଥିଲେ ହେଁ ପାଗରେ ସାମାନ୍ୟ ଶିଥିଳ ଦେଖାଯାଇଛି। ପଶ୍ଚିମା ଝଡ଼ର ଆଗମନ କାରଣରୁ ଗତ କିଛି ଦିନ ହେଲା ରାଜ୍ୟରେ ବର୍ଷା ହେଉଛି। ବର୍ତ୍ତମାନ ଏପ୍ରିଲ ମାସର ଆରମ୍ଭ ହୋଇଥିବା ବେଳେ ଖରା ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ଖରାରେ ଜନସାଧାରଣ ଛଟପଟ ହେବା ସମୟରେ ବିଦ୍ୟୁତ୍ ହିଁ ସେମାନଙ୍କର ମୁଖ୍ୟ ସାହାରା ହୋଇଥାଏ। ଅନେକ ସମୟରେ ବିଦ୍ୟୁତ୍ କାଟକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ରାଜଧାନୀ ଭୁବନେଶ୍ୱରବାସୀଙ୍କ ପାଇଁ ବିଜୁଳି କାଟକୁ ନେଇ ଏକ ବଡ଼ ଖବର ଆସିଛି। ଆଗକୁ ଯଦି ବାତ୍ୟା କି ପ୍ରାକୃତିକ ଦୁର୍ବିପାକ ନ ହୁଏ, ତେବେ ଲୋକଙ୍କ ପାଇଁ ବିଜୁଳି ସରବରାହ ଅବ୍ୟାହତ ରହିବ। କୋଭିଡ ପରେ ବିଭିନ୍ନ ଶିଳ୍ପ ଓ କଳକାରଖାନାମାନଙ୍କରେ ଉତ୍ପାଦନ ବୃଦ୍ଧି ହୋଇଥିବାରୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବିଦ୍ୟୁତ୍ ଚାହିଦା 20% ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତିରେ ବିଦ୍ୟୁତ୍ କଟ ନ କରିବା ପାଇଁ ରାଜ୍ୟ ସରକାର ଗ୍ରିଡକୋ ପକ୍ଷରୁ ଏକ ସ୍ପେଶାଲ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଆ ଦର୍ଶକଙ୍କ ମନ ଜିଣୁଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ। ଓଡ଼ିଶାର ସମସ୍ତ ସିନେମା ହଲରେ ଫିଲ୍ମ ଏବେ ହାଉସଫୁଲ୍ ରହିଛି। ହଲରେ ମଧ୍ୟ ନିଜେ ଫିଲ୍ମର ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଓ ନିର୍ଦ୍ଦେଶକ ପହଞ୍ଚି ଦର୍ଶକଙ୍କ ପ୍ରତିକ୍ରିୟା ଶୁଣିଛନ୍ତି। ଫିଲ୍ମ ଦେଖିସାରିବା ପରେ ଦର୍ଶକ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଫିଲ୍ମଟି ଏବେ ବାବୁସାନଙ୍କ ଅଭିନୀତ ଚଳଚ୍ଚିତ୍ର ଦମନକୁ ପଛରେ ପକାଇଛି। ଇଣ୍ଟରନେଟ୍ ମୁଭି ଡାଟାବେସ୍ ତଥା ଆଇଏମ୍ଡି ରେଟିଂ ଅନୁସାରେ ଫିଲ୍ମକୁ 9.5 ରେଟିଂ ମିଳିଛି, ଯାହାକୁ ନେଇ ଫିଲ୍ମର ସମସ୍ତ କାର୍ଯ୍ୟକର୍ତ୍ତା ଏବେ ଖୁସି ପ୍ରକଟ କରିଛନ୍ତି।